ପ୍ଲାଷ୍ଟିକ୍ ବଲ୍ରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଦେଇଛି। ଆଉ ଉଭୟ ପଟରେ ଆମର ରୋହିତ ଶର୍ମା ଆଉ ଫାଷ୍ଟ ବୋଲର ବୁମରାଙ୍କ ଆର୍ଟ କରି।
ଗୋଟେ ଜିନିଷ, ବୁମରାଙ୍କର ଗୋଟେ ପଛପଟେ ରହିଛି ୱାର୍ଲଡ କପ୍ର ସ୍ୟାଡୋ।
ତ ଆମେ ଏଇ ରିସେଣ୍ଟଲି ଗୋଟେ ଯେଉଁ 50 ଓଭର ମ୍ୟାଚ୍ରେ ଆମେ ହାରି ଯାଇଥିଲେ, ବହୁତ ମନ ଦୁଃଖ ହେଇଥିଲା ଆଉ ବହୁତ ଭାରତୀୟ ଫ୍ୟାନ୍ ଭାଙ୍ଗି ବି ପଡ଼ିଥିଲେ। କିନ୍ତୁ ଏଥର ଆଶାବାଦୀ ଯେ ଏଇ T20 world କପ୍ଟା ଆମ ଇଣ୍ଡିଆ ହିଁ ଆଣିବ। ସେଥିପାଇଁ ସେ ସ୍ୟାଡ଼ୋ ବା ସ୍ୟାଡ଼ୋରେ ଅଛନ୍ତି ଆମର ବୁମରା ଆଉ ତାଙ୍କ ଫ୍ରଣ୍ଟରେ ଅଛି ବିଶ୍ୱକପ୍ ଟ୍ରଫି। ଯେହେତୁ ସେ ଫାଷ୍ଟ ବୋଲର, ତାଙ୍କ ଉପରେ ବି ବହୁତ ଆମେ ଡିପେଣ୍ଡ କରୁଛୁ, ଖେଳଟା ତାଙ୍କ ଉପରେ ବି ଡିପେଣ୍ଡ କରୁଛୁ।
କେତେ ସମୟ ଲାଗିଥିଲା ଏଇଟା ତିଆରି କରିବାକୁ?
ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା।
କ'ଣ ବାର୍ତ୍ତା ଦେବେ ଇଣ୍ଡିଆକୁ?
ଆଜି ଇଣ୍ଡିଆ ନିଶ୍ଚିତ ଭାବେ ଗୋଟେ ଯେଉଁ ଟିମ୍ ୟୁନିଟ୍ ସେଇଟା ଆଜି ରହିବ ଆଉ ରୋହିତ ଶର୍ମା ବି ଭଲ ଓପନିଂ କରିବେ ଆଜି। ତାଙ୍କ ପ୍ରଦର୍ଶନ ଯେମିତି ଅଛି, ଲଗାତାର ଯେଉଁ ମ୍ୟାଚ୍ରେ ସେ ପ୍ରଦର୍ଶନ ଦେଇ ଚାଲିଛନ୍ତି, ସେମିତି ଆଜି ଆଶା ଅଛି ସେ ସେମିତି ବି ଦେଇ ଚାଲିବେ ଆଉ ନିଶ୍ଚିତ ଭାବେ ଭାରତ ବିଜୟୀ ହେବ।
ଅନ୍ୟପଟେ ଯଦି ଦେଖିବା, ସାଉଥ ଆଫ୍ରିକା ପ୍ରଥମ ଥର ଲାଗି ବିଶ୍ୱକପ୍ର ଫାଇନାଲକୁ ଆସିଛି, ଚ୍ୟାଲେଞ୍ଜ ରହିବ?
ନିଶ୍ଚିତ ଭାବେ ରହିବ, ଚ୍ୟାଲେଞ୍ଜ ରହିବ, କାହିଁକିନା ସିଏ ବି ପ୍ରଥମ ଥର ବିଶ୍ୱକପ୍ ଟ୍ରଫି ଉଠାଇବା ପାଇଁ ଚାହିଁବ। କିନ୍ତୁ ଏଇଟା ଆମର ସେକେଣ୍ଡ ଟାଇମ୍ ହେଇପାରେ ଯେ ବିଶ୍ୱକପ୍ ଟ୍ରଫି ଉଠାଇବାର। ତ ଆମେ ଆଶାବାଦୀ ବି ଅଛୁ, ନାଇଁ ଏଥର ଇଣ୍ଡିଆ ନିଶ୍ଚିତ ଭାବେ ଜିତୁ ଆଉ ବିଶ୍ୱକପ୍ ଟ୍ରଫି ଆଣୁ।
ବିଶେଷ କରି କେଉଁ ପ୍ଲେୟାରଙ୍କ ଉପରେ ବେଶୀ ଦବଦବା ରହିବ?
ଆମର ଇଣ୍ଡିଆରେ ରହିବ ରୋହିତ ଶର୍ମା ହେଲା, କୁଲଦୀପ ଯାଦବ, ଅକ୍ଷର ପଟେଲ, ତ ରିଷଭ ପନ୍ତ, ଏସବୁ ଯଦି ଭଲ ପ୍ରଦର୍ଶନ କଲେ, ସୂର୍ଯ୍ୟକୁମାର ଯାଦବ, ଏମାନେ ସବୁ ଯଦି ଭଲ ପ୍ରଦର୍ଶନ କଲେ ନିଶ୍ଚିତ ଇଣ୍ଡିଆ ବିଜୟୀ ହେବ।